ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ସ୍ଥାନୀୟ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଡିଡବ୍ଲ୍ୟୁଓ ଅଲେଖ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୋନିକା ସିଂ ଭୋଇ, ସଇଁତଲା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପ୍ରଦୀପ ସେଠୀ, ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ, ବଲାଙ୍ଗୀର ଏଡିଡବ୍ଲ୍ୟୁଓ ଦାମୋଦର ବିଶ୍ୱାଳ, ଡାକ୍ତର ବିଶ୍ୱଜିତ ମିଶ୍ର, ଡାକ୍ତର ବିମ୍ବାଧରୀ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତପନ ଦାସ ଯୋଗ ଦେଇଥିଲେ। ଭବିଷ୍ୟତରେ ଭଲ ମଣିଷ ହେବା ସାଙ୍ଗକୁ କିଭଳି ଭାବେ ମଣିଷ ପଣିଆ ବଞ୍ଚି ରହିବ, ସେ ନେଇ ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ବିଦ୍ୟୁତ ଲତା ଦେଇ ସଭା ପରିଚାଳନା କରିଥିବା ବେଳେ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀଲତା ମିଶ୍ର, ସଙ୍ଗୀତା ରଥ, ସନ୍ଧ୍ୟାରାଣୀ ଗହିର, ଜୟନ୍ତୀ ସାହୁ, ପ୍ରତ୍ୟାଶିନୀ ବାଗ, ଅନ୍ନପୂର୍ଣ୍ଣା ମାଝୀ, ବିଜୟଲକ୍ଷ୍ମୀ ଦାସ, ସ୍ୱାଗତିକା ଶତପଥୀ, ସୁହାସିନୀ ମିଶ୍ର, ଗଗନ ବେହେରା, କଳ୍ପନା ରାଉଲ, ପଦ୍ମାଳୟା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସଇଁତଳାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।